କାର୍ଯ୍ୟକ୍ରମ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଇଏ ଏକ ମନୋରମ ପରିବେଶର ଦୃଶ୍ୟ, ଯେଉଁଠିକି ଥରେ ଗଲେ ଆଉ ଫେରିବାକୁ ମନ ଲାଗେ ନାହିଁ। ଇଏ ହେଉଛି ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ର, ଯାହା ଶ୍ରୀକ୍ଷେତ୍ର ଭାବରେ ପରିଚିତ ଏବଂ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଡାଲିଯୋଡ଼ା ସଂରକ୍ଷିତ କରଞ୍ଜି ଗ୍ରାମ ପଞ୍ଚାୟତରେ ରହିଛି ଏହି ଶ୍ରୀକ୍ଷେତ୍ର। ଏଠାରେ ବହୁ ପ୍ରଜାତିର ଫୁଲ, ଫଳ ଚାରା ଓ କଲମ୍ବୀ ଚାରା ରୋପଣ କରାଯାଇଥାଏ। ଏହି ସ୍ଥାନକୁ ଆଖପାଖ ଅଞ୍ଚଳର ବାସିନ୍ଦା ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ ବା ସୌନ୍ଦର୍ଯ୍ୟ ପରିବେଶ ଭାବେ ଏହି ଶ୍ରୀକ୍ଷେତ୍ରକୁ ପରିଦର୍ଶନ କରି ଆସନ୍ତି। ଏଠାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଫୁଲ ଜାତୀୟ ଚାରା, 50ରୁ ଉର୍ଦ୍ଧ୍ୱ ଫଳ ଜାତୀୟ ଚାରା, 100ରୁ ଉର୍ଦ୍ଧ୍ୱ ଔଷଧୀୟ ଗଛ ମଧ୍ୟ ଚାରା ମିଳିଥାଏ। ଏହି ସ୍ଥାନର ପ୍ରାକୃତିକ ପରିବେଶ ବେଶ ମନୋଲୋଭା। ଏହାକୁ ନେଇ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା।
ସନ୍ତୋଷ।
ତ କୁଆଡ଼େ ଆସିଥିଲେ ଉଦ୍ୟାନକୁ, କ'ଣ ପାଇଁ ଆସିଥିଲେ, କ'ଣ ଚାରା ନେବାକୁ କ'ଣ ଆସିଥିଲେ?
ମୁଁ ଆସିଥିଲି ଶ୍ରୀକ୍ଷେତ୍ରକୁ ତ ଆସେ ଶ୍ରୀମାଙ୍କର ଇଏ ଆଶୀର୍ବାଦ ପାଇଁ। ତଥାପି ମୁଁ ଏଇ ଆଙ୍କର ନର୍ସରୀଟା ବହୁତ ଉନ୍ନତ ଧରଣର ନର୍ସରୀ। ତା ଦେହରେ ଆମେ ବିଭିନ୍ନ ପ୍ରକାର ଭେରାଇଟିର ଗଛ ସେମାନେ ସବୁ ହାଇବ୍ରିଡ଼ କରନ୍ତି, କଲମୀ କରନ୍ତି, ପ୍ରତିବର୍ଷ ପ୍ରାୟ କରନ୍ତି। ମୁଁ ସେଇ ହିସାବରେ ଆସିଥିଲି।
ମୁଁ ହେଲି ଅରୁଣ କୁମାର ପ୍ରଧାନ, ଆଉ ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରରେ ରହୁଛି।
କ'ଣ ଅଛନ୍ତି?
ଅନ୍ତେବାସୀ ସାଧକ।
ତ ଆପଣଙ୍କର ଏଠି କ'ଣ ଚାରା କ'ଣ କେମିତି
ଆମର ନର୍ସରୀ ହେଉଛି, ଏଠି ଫୁଲ, ଫଳ, ଔଷଧୀୟ, ଜଙ୍ଗଲ ଚାରା କିଛି ଏମିତି କିଛି କରୁ। ଆଉ
ତ ଆପଣ ଏଠି ଆସନ୍ତି ନେବାକୁ କିଛି ଲୋକ ଆସନ୍ତି ନା?
ପାଖାପାଖି ଲୋକ, ତାପରେ ଅଧିକ ଯେଉଁଟା କାଜୁ ଆମ୍ବ ସେଇଟା ଗଭର୍ଣ୍ଣମେଣ୍ଟ ସପ୍ଲାଇ ନେଉଥିଲା।
କେତେ ପ୍ରଜାତିର ଆପଣଙ୍କର ଏଠି ଚାରା ରୋପଣ ହେଉଛି?
ଚାରା ଫୁଲ ଗୁଡ଼ାକ ତ 300ରୁ ଅଧିକ, ମେଡ଼ିସିନାଲ 100 ଖଣ୍ଡେ ଭେରାଇଟି।
କଟକ ଚୌଦ୍ୱାରରୁ କୁନା ନାୟକ ରିପୋର୍ଟ, ନ୍ୟୁ ଓଡ଼ିଶା।